ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓ ସେମାନେ ଅପଲୋଡ଼ ସେମାନେ କରିବା ଥିଲା 2 ଦିନ ପୂର୍ବରୁ, ସୋ ଅପଲୋଡ଼ ସେମାନେ କରିପାରିଥିଲୁନି, ତ ଦୁଃଖିତ। ତ ଆଜି ସେମାନେ ମୁଁ ଅପଲୋଡ଼ କରୁଛି ଭିଡ଼ିଓ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଦେଖିଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଛି। ଏବଂ ସେମାନେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁସରଣ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟଅପ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମ ଦେବେ ନିଜ ଫୋନରେ। ଏବଂ ସେମାନେ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଯେକୌଣସି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ, ତ ନିଶ୍ଚୟ ମୁଁ ସେଇ ଭିଡ଼ିଓରେ ଆପଣଙ୍କୁ ଷ୍ଟାଟସ୍ ଜାଣିବା ପାଇଁ ଚେଷ୍ଟା କରିବି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ସେମାନେ ପ୍ରଥମେ ଆପଣ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେବେ। ଓପନ୍ କଲା ପୂର୍ବରୁ ଆପଣ ସେମାନେ ଏଇ କଥା କହି ରଖୁଛି, ତ ଭିଡ଼ିଓ ଯେଉଁ ତଳେ ଅଛି ଦୁଇଟି ଇଫେକ୍ଟ ଥିବ, ଗୋଟେ ହେଉଛି ଇଫେକ୍ଟ ପ୍ରୋଜେକ୍ଟ ଥିବ, ଆଉ ଗୋଟେ ସେମାନେ ଗୋଟେ ବିଟମାର୍କ ପ୍ରୋଜେକ୍ଟ ଥିବ। ସେ ଦୁଇଟିକୁ ଆପଣ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ଇମ୍ପୋର୍ଟ କରିସାରିଲା ପରେ ଯେଉଁ ପ୍ରୋଜେକ୍ଟ ଜାଗାକୁ ଯିବେ, ଏଇ ଜାଗାରେ ଆପଣଙ୍କ ଦୁଇଟି ଇମ୍ପୋର୍ଟ ହେଇଯିବ। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଏଠି ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଥିବ ତାକୁ ଏଇଟା ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ତଳେ ଏମିତି କିଛି ଥିବ। ଏକ ଦେଖିପାରୁଥିବେ ମୁଁ ସବୁ କିଛି ଲେଖିଦେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି କିଛି ଲେଖିଦେଇଛି। ତ ସେଇ ଅନୁସାରେ ଆପଣ ସବୁଗୁଡ଼ିକୁ ଏମିତି ଇଏ କରିପାରିବେ। ତାପରେ ଆପଣ ତାକୁ କ୍ଲିକ୍ କରିବେ, ତିନୋଟି ଆପଣ ସିଲେକ୍ଟ କରିସାରିଲା ପରେ ଆପଣ ଡୁପ୍ଲିକେଟ୍ କ୍ଲିକ୍ କରି କପି ଥ୍ରୀ ଲେୟାର କରିନେବେ, କାରଣ ସେମାନେ ଲେଖିଦେଇଛି, କାରଣ ଇଜିଲି ହେବ। 2 ନମ୍ବର ଇଫେକ୍ଟରେ 2 ନମ୍ବର ଲେଖିବେ ଏବଂ 3 ନମ୍ବର ଯେଉଁ 3 ନମ୍ବର ଲେଖିଦେଇଛି ସେଇଟା ଆପଣମାନେ ସେଇ ଅନୁସାରେ କପି କରି ଆପଣ ସବୁଗୁଡ଼ିକ ୟୁଜ୍ କରିପାରିବେ। ଠିକ୍ ଅଛି, ସେଇ ଅନୁସାରେ ଆପଣ କପି କରିନେବେ। ତ ତାପରେ ମୁଁ ବ୍ୟାକ୍ ହେଉଛି, ଯେଉଁ ନ୍ୟୁ ପ୍ରୋଜେକ୍ଟ ଆଉ ଗୋଟେ ଯେଉଁ ଆପଣଙ୍କର ନେଇଥିବେ, ଯେଉଁଟା ଇଫେକ୍ଟ ପ୍ରୋଜେକ୍ଟ ଯେଉଁଟା ଆପଣ ଥିବ, ସରି, ବିଟମାର୍କ ପ୍ରୋଜେକ୍ଟ ଯେଉଁଟା ଥିବ ଆପଣଙ୍କର, ତ ସେଇଟା ଆପଣ ଏଠି ଓପନ୍ କରିନେବେ। ମୁଁ ସାର୍ ଏଠି ନାଁଟା ଲେଖିନାହିଁ, ତ ଆପଣ ଲେଖିନେବେ। ତ 1 ନମ୍ବର ଦେଖ, ଏଇଟା ରହିଲା 1 ନମ୍ବର। ଆପଣ ଏଠି ଡୁପ୍ଲିକେସନ୍ କ୍ଲିକ୍ କରିବେ ଏବଂ ପେଷ୍ଟ କରିନେବେ। ଓକେ, ନେକ୍ସଟ ଆମ କାମ ହେଲା ଦେଖିବା ତ ପେଷ୍ଟ ହେଇଗଲା ଏମିତି କିଛି। ତା ଯେଉଁ ଆପଣ ଏଡ଼ିଟ୍ ଯେଉଁ କରିବେ, ଯେଉଁ ଟେକ୍ସଟ ଯେଉଁ ଆପଣଙ୍କର ଅଛି ଯେଉଁଟା, ଆପଣ ସେଇଟା ମାନେ କ୍ଲିକ୍ କରିବେ ଏବଂ ଏଡ଼ିଟ୍ ଟେକ୍ସଟରୁ ଯିବେ, ସରି, ଏଡ଼ିଟ୍ ଗ୍ରୁପକୁ ଯିବେ। ଯାଇସାରିଲା ପରେ ଯେଉଁ ଟେକ୍ସଟ ଅଛି, ଯେଉଁ ପ୍ରଥମ ଲିରିକ୍ସଟା ଥିଲା ଚିକି ଚିକି ମିକି ଯେଉଁ ଥିଲା, ସେଇଟା ଆପଣ ଲେଖିନେବେ ଲିରିକ୍ସ ଅନୁସାରେ। ଠିକ୍ ଅଛି, ଲେଖି ସାରିଲା ପରେ ଆପଣ ଯେଉଁ ଦେଖିପାରୁଥିବେ 1 ନମ୍ବରଟା ଯେଉଁ ଅଛି, 1 ନମ୍ବରଟା ଆପଣ ଡିଲିଟ୍ କରିନିଅନ୍ତୁ। ମୁଁ ସାର୍ ଏଇଟା ରଖିଦେଇଥିଲି ଯେଉଁଟା, ଆପଣ ସେଇଟା ଡିଲିଟ୍ କରିନେବେ। ଠିକ୍ ଅଛି, ଏଟା ବି ଆପଣ 1 ନମ୍ବରଟା ଯେଉଁ ଅଛି ଡିଲିଟ୍ କରିନେବେ। ଠିକ୍ ଅଛି, ଯେତେବେଳେ ଆଡ଼୍ କରିସାରିଲା ପରେ ଡିଲିଟ୍ କରିନେବେ। ଠିକ୍ ଅଛି, 1 ନମ୍ବରଟା ଦେଖିପାରୁଥିବେ ଆଡ଼୍ କରିଦେଲେ। ତାପରେ ଯେଉଁ ନେକ୍ସଟ ଆପଣଙ୍କ 2 ନମ୍ବର ଅଛି, 3 ନମ୍ବର ଅଛି, ତାପରେ ଏମିତି କିଛି ଅଛି, 4 ନମ୍ବର ଏମିତି କିଛି ଇଫେକ୍ଟ ଥିବ। ତ ଆପଣ ଯେଉଁଠି 1 ନମ୍ବର ଥିବ ସେଇ ଇଫେକ୍ଟ ଆପଣ ସେଇଠି ପେଷ୍ଟ କରି ନିଅନ୍ତୁ। ଠିକ୍ ଅଛି, ତ ମୋତେ ଟିକେ ଟାଇମ୍ ଲାଗୁଛି ଏମିତି କିଛି ବନେଇବା ପାଇଁ, କିନ୍ତୁ ସେମାନେ ଗୋଟେ ଇଜିଲି ବନେଇ ଦେଉଛି, କାରଣ ସେମାନେ ଆପଣଙ୍କର ଯେଉଁ ଦେଖି ଆପଣ ଯେମିତି କନଫ୍ୟୁଜ୍ ନ ହେଇ ଆପଣ ଇଜିଲି ଯେମିତି ଆପଣମାନେ ଷ୍ଟାଟସ୍ଟି ରେଡ଼ି କରିପାରିବେ, ମୁଁ ସେଇଥି ଅନୁସାରେ ଆପଣଙ୍କୁ ଭିଡ଼ିଓଟି ରେଡ଼ି କରି ଦେଉଛି। ଠିକ୍ ଅଛି, ତ ତାପରେ ଡୁପ୍ଲିକେସନ୍ କ୍ଲିକ୍ କରିବେ ଏବଂ ପେଷ୍ଟ ଥ୍ରୀ ଲେୟାର କରିନେବେ। ଠିକ୍ ଅଛି, ତ ମୁଁ ଏଇଟା ପେଷ୍ଟ ଯେଉଁ କରିଦେଇଥିଲି ଥ୍ରୀ ଲେୟାର, ସେଥିପାଇଁ 1 ନମ୍ବର ଇଫେକ୍ଟ ଅଟୋମେଟିକ୍ ଆସିଯାଉଛି। ତ ତାପରେ ଏଠି କ୍ଲିକ୍ କରିବେ ଏବଂ ସେମାନେ ଯେଉଁ ବଢ଼ାଇବା ପାଇଁ ତାକୁ କ୍ଲିକ୍ କରିବେ, ଯେଉଁ ଟାଇମର ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଇଟା ବଢ଼ାଇ ଦେବେ। ଠିକ୍ ଅଛି, ତାପରେ ଯେଉଁ ଗ୍ରୁପ୍ଟି ଅଛି ତାକୁ ସେମ୍ ଟୁ ସେମ୍ ପ୍ରୋସେସ୍ରେ ବଢ଼ାଇ ଦେବେ। ବଢ଼ାଇ ସାରିଲା ପରେ ପୁଣି ଥରେ ଦେଖିବେ ଯେ 1 ନମ୍ବର ଇଫେକ୍ଟଟି ଆଉ କେଉଁଠି ଅଛି। ଯଦି ଥିବ ତ ପେଷ୍ଟ କରିନେବେ, ଯଦି ନଥିବ ତ ଛାଡ଼ିଦେବେ। ଠିକ୍ ଅଛି, ତ ଏଠି ଅଛି 1 ନମ୍ବର, ଦେଖିପାରୁଥିବେ ପେଷ୍ଟ କରିବା ପାଇଁ, ତ ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତାପରେ ଏଇଟାକୁ ଡିଲିଟ୍ କରିନେବେ ଯେଉଁ 1 ନମ୍ବରଟା, ସରି। ତାପରେ ଦୁଇଟିକୁ ଆପଣ ଏଠି ବଢ଼ାଇ ଦେବେ। ବଢ଼ାଇ ସାରିଲା ପରେ ଆପଣଙ୍କୁ ଏଇ କହି ରଖୁଛି ଯେ ଯେଉଁ ସବୁଆଡ଼େ ଦେଖିପାରୁଥିବେ ଏଇ ଯେଉଁ ଟେକ୍ସଟ ଯେଉଁ ଲିରିକ୍ସ ଟିକେ ଆପଣ ଚେଞ୍ଜ କରିବା ପାଇଁ ଏ ଯେଉଁ ଗ୍ରୁପ୍ 1 ଲେଖା ହେଇଛି ତାକୁ କ୍ଲିକ୍ କରିବେ। ଏ ଯେଉଁ ସେମାନେ ଏଡ଼ିଟ୍ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରିସାରିଲା ପରେ ଉପରେ ଦେଖା ଯେଉଁ ଟେକ୍ସଟ ଅଛି ତାକୁ ଆପଣ ଏଠି ଲେଖିନେବେ ଯେ ଆପଣଙ୍କ ଲିରିକ୍ସ ଅନୁସାରେ ଯାହା ଲିରିକ୍ସରେ ଆପଣଙ୍କ ନାଁ ଥିବ, ତ ସେଇ ଅନୁସାରେ ଆପଣ ଲେଖିନେବେ। ଠିକ୍ ଅଛି, ତ ମୁଁ ବ୍ୟାକ୍ ହେଉଛି ପ୍ରଥମେ। ତାପରେ ଦେଖନ୍ତୁ 1 ନମ୍ବର ଆପଣ କାମ ସରିଲା। ତାପରେ 2 ନମ୍ବର, 2 ନମ୍ବର ମୁଁ କିଛି ଫଟୋ ଆଡ଼୍ କରିଥିଲି, ତ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ମିଡ଼ିଆକୁ ଯିବେ। ନେକ୍ସଟ ଗୋଟେ ଫଟୋ ଆଡ଼୍ କରିନେବେ। ଓକେ, କରିସାରିଲା ପରେ ତାପରେ ଏଠି କଟ୍ କରିନେବେ। ଠିକ୍ ଅଛି, ତାପରେ ଯେଉଁ 2 ନମ୍ବରରେ ଯେଉଁଠି ଯେଉଁଠି ଆପଣଙ୍କର ସବୁ ଗୁଡ଼ିକ ଯେଉଁ ଫଟୋ ଗୁଡ଼ିକ, ସବୁ ଫଟୋ ଗୁଡ଼ିକ ପ୍ରଥମେ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ତାପରେ ଏଠି ବ୍ୟାକ୍ ହେଇଯିବେ। ତ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବି, ତ ସିମ୍ପଲ୍ ତାକୁ ଓପନ୍ କରିନେବେ ଏବଂ ସେମାନେ ଦେଖିପାରୁଥିବେ ଯେଉଁ 2 ନମ୍ବର ଯେଉଁ ଦେଖିପାରୁଥିବେ 2 ନମ୍ବର ଯେଉଁ ଥିଲା ଆପଣମାନଙ୍କର ଯେଉଁ ଗ୍ରୁପ୍ଟି ଦେଖିପାରୁଥିବେ, ଯେଉଁ ଗ୍ରୁପ୍ଟି ତାକୁ କ୍ଲିକ୍ କରିନେବେ। ଡୁପ୍ଲିକେସନ୍ କ୍ଲିକ୍ କରିବେ, ଟିକେ କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ଆପଣଙ୍କ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଥିଲା ତାକୁ ଆପଣ ଓପନ୍ କରିନେବେ। ଏଟାକୁ ସାର୍ ମୁଁ ଫଟୋଟା ଯେଉଁ ନେକ୍ସଟ ଯେଉଁ ଆଡ଼୍ କରିଥିଲେ ସେଇଟା ଆପଣ ଟିକେ କଟିଂ କରିନିଅନ୍ତୁ, ମୁଁ ଡିଲିଟ୍ କରିନେଉଛି ପ୍ରଥମେ। ସେ ଯେଉଁ ଗ୍ରୁପ୍ଟି ଆଡ଼୍ କରିଥିଲେ ସେଇଟା ଆପଣ ପ୍ରଥମେ ପେଷ୍ଟ କରି ନିଅନ୍ତୁ। ଠିକ୍ ଅଛି, ପେଷ୍ଟ କଲା ପରେ ତାପରେ ଯେଉଁ ଗ୍ରୁପ୍ 2 ଲେଖା ହେଇଥିବ ତାକୁ କ୍ଲିକ୍ କରିବେ ଏବଂ ଏଡ଼ିଟ୍ ଯେଉଁ ଅଛି ଗ୍ରୁପ୍ ତାକୁ କ୍ଲିକ୍ କରିନେବେ ଏବଂ ଯେଉଁଠି ଯେଉଁଠି ଆପଣ ଯେଉଁ ଫଟୋ ଲାଗିଛି ସେଇଟା ଆପଣ କ୍ଲିକ୍ କରି ଆପଣ ଯେଉଁ ଅଛି ଆପଣଙ୍କର ଏଠି କଲର୍ ଆଣ୍ଡ ଫିଲ୍ ଅଛି ତାକୁ କ୍ଲିକ୍ କରି ଷ୍ଟାର୍ ଅପସନ୍କୁ ଯାଇ ଯେକୌଣସି ଫଟୋ ଗୋଟେ ନେଇଯିବେ। ଠିକ୍ ଅଛି, ମୁଁ ଯେକୌଣସି ଫଟୋ ଗୋଟେ ଏଇଟା ନେଇଯାଉଛି ଯେମିତି, ତ ଆପଣ ଯେକୌଣସି ଫଟୋ ନେଇଯିବେ। ତାପରେ ଏଇ ଯେଉଁ ଏଇଟା ଅଛି ତାକୁ ସେମ୍ ଫଟୋ ସବୁଆଡ଼େ ସେଇଟା ଆପଣ ଏଠି ନେଇଯିବେ। ଓକେ, ନେକ୍ସଟ ଉପରେ ଯେଉଁ ଅଛି ତାକୁ ବି ସେମ୍ ଟୁ ସେମ୍ ସବୁ ଗୋଟିଏ ଫଟୋ ନେଇଯିବେ ତିନୋଟି। ତାପରେ ଏଠି ପ୍ଲସ୍ ଆଇକନ୍ଟିକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ତାପରେ ଦେଖିପାରୁଥିବେ ଏମିତି କିଛି ଫଟୋ ପଳେଇ ଆସିବ, ଦେଖିପାରୁଥିବେ।
ଦେନ୍ ଆପଣଙ୍କ ସେକେଣ୍ଡ ସରିଗଲା। ସେକେଣ୍ଡ ଯେଉଁଠି ଅଛି ତାପରେ ଡିଲିଟ୍ କରିନିଅନ୍ତୁ ଯେଉଁ ଟେକ୍ସଟ ଅଛି ଯେଉଁ ତଳେ। ତାପରେ ଆପଣ ଦେଖିନେବେ କି ସେକେଣ୍ଡରେ ଆଉ କେଉଁଠି ଅଛି କି ନାହିଁ। ଯଦି ନଥିବ ତ ଛାଡ଼ିଦେବେ, ଯଦି ଥିବ ସେଇଟା ଆପଣ ପେଷ୍ଟ କରି, ଯେମିତି ମୁଁ କହିଲି ଯେ ଆପଣ ଏଠି ଯେଉଁ ଅଛି ଆପଣଙ୍କର ସେଇ ଅନୁସାରେ ଆପଣ ଏଠି ଦେଖିବା। ତ ସେକେଣ୍ଡ ଆଉ ନାହିଁ, ସେକେଣ୍ଡ ଆଡ଼୍ କରିନାହିଁ, ତ ବ୍ୟାକ୍ ହେଇଯିବେ। ତାପରେ ଥାର୍ଡ଼ ଇଫେକ୍ଟ କ'ଣ ଥିଲା ତାକୁ ମୁଁ କହିଦେଉଛି। ଓକେ, ତ ଥାର୍ଡ଼ ଇଫେକ୍ଟ ଥିଲା ଆପଣମାନଙ୍କର ଦେଖିପାରୁଥିବେ ସେମାନେ ଇଫେକ୍ଟ ପ୍ରୋଜେକ୍ଟକୁ ଯିବେ ପୁଣି ଥରେ। ଥାର୍ଡ଼ ଇଫେକ୍ଟର କ'ଣ ଥିଲା ଆପଣଙ୍କର ଯେଉଁ ଫଟୋ ଦେଖିବା ତ ଏମିତି କିଛି ଆସିଥିଲା, ତାକୁ କ୍ଲିକ୍ କରିବେ, ଡୁପ୍ଲିକେସନ୍ କ୍ଲିକ୍ କରିବେ, ସରି, ତ ସେମାନେ ଅଛି ଆପଣଙ୍କର ଯେଉଁ ଏଠି ଏ ଯେଉଁ ଡୁପ୍ଲିକେସନ୍ କିଛି କ୍ଲିକ୍ ନ କଲେ, ହଁ ଡୁପ୍ଲିକେସନ୍ ଯଦି କ୍ଲିକ୍ କରିବେ କପି ଲେୟାର କରିନେବେ, ତାପରେ ବ୍ୟାକ୍ ହେଇଯିବେ, ସେଠି ଭିତରେ ଯାଇ ଆପଣ ଏଠି ଫଟୋ ଚେଞ୍ଜ କରିପାରିବେ। ଓକେ, ତ ଏଇଠି 3 ନମ୍ବର ଏଇଠି ଥିଲା, ଦେଖ 3 ନମ୍ବର ଇଫେକ୍ଟ ଲେଖା ହେଇଛି। ତ ସେଠି ଯାଇ ଏଇ ଯେଉଁ ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ପ୍ରଥମେ ପେଷ୍ଟ କଲା ପରେ ଏଇଟା ଯେଉଁ ସାନ ଅଛି ଆପଣଙ୍କର ଏଇଟା ବଢ଼େଇ ଦେବେ। ନେକ୍ସଟ ଆପଣଙ୍କ କାମ ହେଲା ସାନ ଏଇଟାକୁ କ୍ଲିକ୍ କରିନେବେ, ସେମାନେ ବଢ଼େଇବେ ଯେଉଁ, ସରି ମୁଁ ଏଇଟା ଭୁଲରେ କହିଦେଲି, ତ ବଢ଼େଇବେ ଯେଉଁ ଏଇ ଯେଉଁ ଟାଇମ୍ର ସବୁ କ୍ଲିକ୍ କରି ତାପରେ ଆପଣ ଏଠି ବଢ଼େଇବେ। ଠିକ୍ ଅଛି, ବଢ଼େଇ ଦେଇ ସାରିଲା ପରେ ତାପରେ କ'ଣ ତାକୁ କ୍ଲିକ୍ କରିବେ ଏବଂ ଯେଉଁ କଲର୍ ଫିଲ୍ ଅଛି ଅପସନ୍ ତାକୁ କ୍ଲିକ୍ କରି ଷ୍ଟାରକୁ ଯାଇ ଆପଣ ନେକ୍ସଟ ଯେଉଁ ଫଟୋ ଯେମିତି ଏଇ ଫଟୋଟି ନେଇଯାଉଛି ତାକୁ କ୍ଲିକ୍ କରି ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଏଇଟା ଆଡ଼୍ ହେଇଯିବ। ଦେଖିପାରୁଥିବେ ଯେଉଁ ଫଟୋଟି ଆଡ଼୍ ହେଇଗଲା, ଏମିତି କିଛି ପଳେଇ ଆସିବ। ଯେଉଁ ଆପଣଙ୍କର ଥିଲା ଫୋର୍ଥ ଇଫେକ୍ଟ ଥିଲା, ସେ ଅନୁସାରେ ଆପଣ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ଆଡ଼୍ କରିବେ। ତ ଇଫେକ୍ଟ ପ୍ରୋଜେକ୍ଟ ପୁଣି ଥରେ ଓପନ୍ କରିନେବେ। ଏ ଯେଉଁ ଫୋର୍ ଇଫେକ୍ଟ ଯେଉଁଠି ଥିଲା ଆପଣଙ୍କର ଦେଖିପାରୁଥିବେ, ଯେଉଁ ଫୋର୍ ଇଫେକ୍ଟ ଏଇଠି ଥିଲା, ଏତିକି ଥିଲା, ସବୁଗୁଡ଼ିକ ବାମ ପଟରେ ସିଲେକ୍ଟ କରିନେ ଯେଉଁ ଆଖି ଦୁଇଟି ଅଛି ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଡୁପ୍ଲିକେସନ୍ କ୍ଲିକ୍ କରି ଆପଣ ଏଠି କପି ଫୋର୍ ଲେୟାର କରିନେବେ। ଠିକ୍ ଅଛି, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତ ପୁଣି ଥରେ ଓପନ୍ କରିନେବେ, ଯେଉଁଟା ଆପଣ ବିଟ୍ ମାର୍କ ଥିଲା ସେଇଟା ଆପଣ ପୁଣି ଥରେ ଓପନ୍ କରିସାରିଲା ପରେ ଯେଉଁ ଫୋର୍ଥର ଯେଉଁ ଇଫେକ୍ଟଟା ଏଇଠି ଆରମ୍ଭ ହେଉଛି ତାକୁ କ୍ଲିକ୍ କରି ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ କଲା ପରେ ଏମିତି କିଛି ଦେଖାଯାଉଛି ସେମାନେ ପଳେଇ ଆସେ। କିଛି ସମୟ ପାଇଁ ଆପଣଙ୍କ ଫୋନ୍ ଟିକେ ଲେଗ୍ ହେଇପାରେ, କାରଣ ସେମାନେ ଲେୟାର ଅଧିକା ଅଛି ସେଥିପାଇଁ। ତାପରେ ଯେଉଁ ଦେଖାଯାଉଛି ପ୍ରଥମେ ଯେଉଁ ଲେଖା ହେଇଛି ମାର୍କ 1 ଲେଖା ହେଇଛି, ଯେଉଁ ଲେଖା ହେଇଥାଏ ଗ୍ରୁପ୍ ଏଣ୍ଡ ମାର୍କ 1 ଯେଉଁ ଲେଖା ତାକୁ କ୍ଲିକ୍ କରିନେବେ ଏବଂ ଡୁପ୍ଲିକେଟ୍ ଯେଉଁ ସରି ଆପଣ ଯେଉଁ ଏଡ଼ିଟ୍ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରିନେବେ, ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ ଏବଂ ଯେଉଁ ଅଛି ଆପଣଙ୍କର କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ଷ୍ଟାର ବା 3 ଅପସନ୍ ତାକୁ କ୍ଲିକ୍ କରି ଯେକୌଣସି ଗୋଟେ ଫଟୋ ନେଇଯିବେ। ପ୍ରଥମେ ଉପରେ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ, ଆଡ଼୍ ହେଇଗଲା ଫଟୋ ଦେଖିପାରୁଥିବେ। ତାପରେ ଯଦି ଫଟୋଟିକୁ ଟିକେ ଆପଣ ଉପର ତଳ କରିବା ପାଇଁ ଚାହୁଁଛନ୍ତି ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଏଇଟାକୁ ଟିକେ ଉପର ତଳ ଆପଣ କରିପାରିବେ। ଓକେ, ତାପରେ ଦେଖାଯାଉଥିବେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଦେଖାଯାଉଥିବେ ଏମିତି ଦେଖାଯାଉଥିବେ ଉପରେ ଫଟୋଟା ଦେଖାଯାଉଥିବେ ଆଖି ପୁଣିଆ ରହିଗଲା। ତାପରେ ଯେଉଁ ତଳେ ଫଟୋଟା ଦେଖିଦେବେ ତ ଏ ଯେଉଁ ତଳେ ଫଟୋଟା ଅଛି ସେଇଟା ମୁଁ ମିଡ଼ିଲ୍ ପ୍ରଥମେ କରିନେଉଛି, ନହେଲେ କନଫ୍ୟୁଜ୍ ଆପଣମାନେ ହେଇଯିବେ। ତ ମିଡ଼ିଲ୍ ଯେଉଁ ଫଟୋ ଅଛି ଯେକୌଣସି ଗୋଟେ ଫଟୋ ଦେଇଦେବେ। ପ୍ରଥମେ ଆପଣ ଏଠି ଏଡ଼ିଟ୍ ଗ୍ରୁପ୍ରେ ଯିବେ, ତାପରେ ଯାଇ ଫଟୋଟି ଉପରେ କ୍ଲିକ୍ କରି କଲର୍ ଫିଲ୍କୁ ଯିବେ, ତାପରେ ଷ୍ଟାରକୁ ଯାଇ ଆପଣ ଯେକୌଣସି ଗୋଟେ ଫଟୋ ପୁଣି ଥରେ ନେଇଯିବେ। ଓକେ, ନେଇସାରିଲା ପରେ ଏମିତି କିଛି ପଳେଇ ଆସିଲା। ତାପରେ ତାକୁ ଛାଡ଼ିଦେବେ। ଯଦି ଫଟୋଟି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ଆଡ଼ଜଷ୍ଟ ବି କରିପାରିବେ, ସେମିତି କିଛି ନାହିଁ ଯେ ଆଡ଼ଜଷ୍ଟ କରିହେବନି, ତ ଆଡ଼ଜଷ୍ଟ କରିପାରିବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆଉ ଗୋଟେ ଯେଉଁ ଥିଲା ଲାଷ୍ଟ ଫଟୋ ଥିଲା ତାକୁ କ୍ଲିକ୍ କରିବେ ଏବଂ ସେମାନେ କଲର୍ ସରି ଏ ଯେଉଁ ଅଛି ଆପଣଙ୍କର ଏଡ଼ିଟ୍ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରିବେ। ପୁଣି ଥରେ ଫଟୋଟି ଚେଞ୍ଜ କରିବା ପାଇଁ ସେମାନେ ଯେଉଁ ପ୍ରଥମେ ଯେଉଁ ଫଟୋଟି ନେଇଥିଲେ ତ ସେଇ ଫଟୋଟି ଯେଉଁ ଆଉ ଥରେ ନେଇପାରିବେ। ତ ମୁଁ ସେଇ ଫଟୋଟି ନେଇଯାଉଛି ଏବଂ ପ୍ଲସ୍ ଆଇକନ୍ଟି କ୍ଲିକ୍ କରିନେବେ, କାରଣ ସେମାନେ ଦେଖିବା ପାଇଁ ମସ୍ତ ଲାଗିବ, ସେଥିପାଇଁ ମୁଁ ନେଇଥିଲି। ଗୋଟେ ଦୁଇଟି ଫଟୋ ଯେଉଁ ମଝିରେ ଥିଲା ସେଟା ହେଉଛି ସମାନ ରଖିଥିଲି, ମିଡ଼ିଲରେ ଯେଉଁ ଥିଲା ସେଇଟା ଆପଣଙ୍କର ଟିକେ ମୁଁ ମାନେ ହେଉଛି ଡିଫରେଣ୍ଟର ରଖିଥିଲି। ଠିକ୍ ଅଛି, ଦେଖ ଏମିତି କିଛି ଫଟୋ ପଳେଇ ଆସିବ। ଅଲଗା ଫଟୋ ବି ନେଲେ ଚଳିବ, କିଛି ଅସୁବିଧା ନାହିଁ। ତ ତାପରେ 5ର ଯେଉଁ ଗୋଟେ ଫଟୋ ଥିଲା ତ ସେଇଟା ଆପଣ ଡୁପ୍ଲିକେଟ୍ ପୁଣି ଥରେ ଆପଣ ଏଠି ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିନେବେ। କରିସାରିଲା ପରେ ଆପଣଙ୍କର ଯେଉଁ 5 ଫଟୋ ଯେଉଁଠି ଆପଣ ଥିବ 5 ଯେଉଁ ଇଫେକ୍ଟ ଥିବ ଏମିତି କିଛି ଦେବ ଇଫେକ୍ଟ ଥିଲା ତାକୁ ଏଠି କ୍ଲିକ୍ କରିନେବେ, ଡୁପ୍ଲିକେସନ୍ କ୍ଲିକ୍ କରିବେ, ଏଠି କପି ଲେୟାର କରିନେବେ, ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ସିମ୍ପଲ୍ ଏଠି ଯେଉଁ ଥିଲା ଆପଣଙ୍କର ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁଠି ଆପଣଙ୍କର ଥିଲା ହେଉଛି ଆଡ଼୍ କରିବା ପାଇଁ ଯେଉଁ ଫଟୋଟି ଯେଉଁ ଥିଲା 5 ନମ୍ବର ଇଫେକ୍ଟଟି, ତ ସେଇଟା ମାନେ ଫଟୋଟି ପେଷ୍ଟ କରିଦେବେ। ଆପଣ ପୁଣି ଥରେ କଲର୍ ଫିଲ୍ ଯାଇ ଷ୍ଟାର ଅପସନ୍ ଯାଇ ଯେକୌଣସି ଫଟୋ ଗୋଟେ ଆପଣ ଏଠି ନେଇପାରିବେ। ଓକେ, ଦେନ୍ ଆପଣ ବ୍ୟାକ୍ ହେଇଯିବେ। ଦେଖ একটা ଫଟୋ ଲାଗିଗଲା। ତାପରେ ଆପଣଙ୍କର ଏଠି ଥିଲା ଏଇଠି 6 ନମ୍ବର ଇଫେକ୍ଟ ଲାଗିଥିଲା। 6 ନମ୍ବର ଇଫେକ୍ଟ ଥିଲା ଆପଣଙ୍କର, ଯେମିତିକି ଆପଣଙ୍କୁ କହିଦେଉଛି ଏଇ ଇଫେକ୍ଟ ଲାଗିଥିଲା 6 ନମ୍ବରରେ। ତ ଆପଣ ଗ୍ରୁପ୍ 3 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ନ୍ୟୁ ପ୍ରୋଜେକ୍ଟ ନେଲେ ତ ନ୍ୟୁ ପ୍ରୋଜେକ୍ଟ ନୁହଁ, ଯେଉଁଟା ଆପଣଙ୍କ ବିଟମାର୍କ ଯେଉଁଟା ପ୍ରୋଜେକ୍ଟ ସେଇଟା ହିଁ ମୁଁ ନ୍ୟୁ ପ୍ରୋଜେକ୍ଟ ଖାଲି କହିଦେଉଛି। ତ ସେଇଟା ନେଇଥିବେ। ନେଇସାରିଲା ପରେ ଏଠି ଯେଉଁ ଅଛି ଆପଣ ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏମିତି କିଛି ପଳେଇ ଆସିବ। ପଳେଇ ଆସିଲା ପରେ ଦେଖ ଦୁଇଟି ଫଟୋ ଏମିତି କଟିଯିବ। ସବୁକିଛି ମୁଁ ଅଲରେଡ଼ି ରେଡ଼ି କରି ରଖିଛି, କିଛି ବି କରିବାର ନାହିଁ। କେବଳ ଗ୍ରୁପ୍ ଉପରେ କ୍ଲିକ୍ କରିବେ 3 ଉପରେ, ତାପରେ ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଦୁଇଟି ଫଟୋ ଥିବ, ଦୁଇ ପଟ ଯେକୌଣସି ଫଟୋ ଆପଣ ସିଲେକ୍ଟ କରିନେବେ, ନେଇଯିବେ। ଯେମିତିକି ସେମାନେ ଏଇ ଫଟୋଟି ନେଇଯାଉଛି, ଏସାର ପ୍ଲସ୍ ଆଇକନ୍ କ୍ଲିକ୍ କରିନେବେ ଏବଂ ଯେଉଁ ଫଟୋଟି ନେଲେ ଉପରେ ସେଇ ଫଟୋଟି ଆପଣ ତଳେ ନେଇଯିବେ। ଠିକ୍ ଅଛି, ପୁଣି ଥରେ ଆପଣ କଲର୍ ଫିଲ୍କୁ ଯିବେ, ଷ୍ଟାର ଅପସନ୍ କ୍ଲିକ୍ କରି ଯେକୌଣସି ଫଟୋ ଯେଉଁ ଥିଲା ଏଇଟାକୁ ନେଇଯାଉଥିଲେ ତ ସେଇଟାକୁ ନେଇଯିବେ। ଠିକ୍ ଅଛି, ତାପରେ ବ୍ୟାକ୍ ହେଇଯିବେ।
ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ ଏମିତି କିଛି। ତାପରେ ଷ୍ଟାର୍ଟିଂ ପଳେଇ ଆସିଥିବ ଅଟୋମେଟିକ୍। ଆପଣ ରାଇଟ୍ ସାଇଡ଼୍ ଟିକେ ଚେକ୍ କରି ନେବେ। ଦେଖିପାରୁଥିବେ ଏମିତି ପଳେଇ ଆସିଲା। ତାପରେ ଆପଣ ଦେଖିଦେବେ ଯେ ସେମାନେ ଏଠି ଏଇ ଯେଉଁ ସାନ ଇଫେକ୍ଟେଡ଼ ଯେଉଁ ଥିଲା ଆପଣଙ୍କର, ଦେଖିପାରୁଥିବେ 5 ନମ୍ବରରେ, ସେ ଯେଉଁ 5 ନମ୍ବର ଯେଉଁ ଇଫେକ୍ଟେଡ଼ ତାକୁ କ୍ଲିକ୍ କରି ଡୁପ୍ଲିକେସନ୍ କ୍ଲିକ୍ କରି କପି ଲେୟାର କରିନେବେ। ସେ ଯେଉଁ 5 ନମ୍ବର ଇଫେକ୍ଟ ଆଉ ଦେଖନ୍ତୁ ଯେଉଁଠି ଥିବ 5 ନମ୍ବର ଇଫେକ୍ଟ, ସେଇଠି ଆପଣ ଟିକେ ପେଷ୍ଟ କରିନିଅନ୍ତୁ, କାରଣ ପୁଣି ଆପଣ ଷ୍ଟେପ୍ ନହେଲେ ଭୁଲିଯିବେ। ଠିକ୍ ଅଛି, ପ୍ରଥମେ ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରି ନିଅନ୍ତୁ। ଓକେ, ତାପରେ ଫଟୋଟି ଯେଉଁ ଚେଞ୍ଜ କଲେ ଯେଉଁ ପ୍ରୋସେସର, ସେଇ ଅନୁସାରେ ଆପଣ ପେଷ୍ଟ କରି ନେବେ। ଠିକ୍ ଅଛି, ଚେଞ୍ଜ କରିନେବେ। ନେକ୍ସଟ ଆପଣଙ୍କର ଏଇ ଯେଉଁ ଗ୍ରୁପ୍ଟି ରହିଲା ଆପଣଙ୍କର, ଦେଖାଯାଉଥିବେ ଡୁପ୍ଲିକେସନ୍ କ୍ଲିକ୍ କରି କପି କରିନେବେ। କପି କରିସାରିଲା ପରେ ଦେଖାଯାଉଥିବ ଟେକ୍ସଟ ଯେଉଁ ରହିଲା 6 ନମ୍ବର ଇଫେକ୍ଟ, ଦେଖାଯାଉଥିବେ ଆଉ କେଉଁଠି ଥିବ, ମନେକର ଏଇଠି ଅଛି 6 ନମ୍ବର, ଦେଖାଯାଉଥିବେ ଇଫେକ୍ଟ ଏଇଠି ଅଛି, ତ ସେଇଠି ଆପଣ ଏଠି ପେଷ୍ଟ କରିନିଅନ୍ତୁ। ଯେଉଁଠି ଯେଉଁଠି ଅଛି ଆପଣଙ୍କର ସେକେଣ୍ଡ ଇଫେକ୍ଟ, ଯେଉଁଠି ଆପଣଙ୍କର ଥିବ 6 ନମ୍ବର କି 7 ନମ୍ବର, ଯେଉଁଠି ଇଫେକ୍ଟ ଗୁଡ଼ିକ ଡବଲ୍ ଡବଲ୍ ଅଛି, ତ ସେଇ ଅନୁସାରେ ଆପଣମାନେ ସବୁଗୁଡ଼ିକ ପେଷ୍ଟ କରି ନିଅନ୍ତୁ। ଠିକ୍ ଅଛି, ନେକ୍ସଟ ଆପଣ ଥିଲା 7 ନମ୍ବର ଇଫେକ୍ଟ। 7 ନମ୍ବର ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଇଫେକ୍ଟ ପ୍ରୋଜେକ୍ଟକୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ, ତ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ 7 ନମ୍ବର ଇଫେକ୍ଟ ଏମିତି କିଛି ଥିଲା, ତାକୁ କ୍ଲିକ୍ କରିନେବେ। ଡୁପ୍ଲିକେସନ୍ କ୍ଲିକ୍ କରି, ସରି, ଯେଉଁ ଉପରେ ଯେଉଁ ଡୁପ୍ଲିକେସନ୍ ଅଛି ତାକୁ କ୍ଲିକ୍ କରିନେଇ ଏଠି କପି ଲେୟାର କରିନେବେ। ଠିକ୍ ଅଛି, ତ ସାଙ୍ଗମାନେ, ମୁଁ ଦୁଃଖିତ କି ସେମାନେ କଲ୍ଟି ପଳେଇ ଆସିଥିଲା, ସେଥିପାଇଁ ସେମାନେ ରେକର୍ଡ଼ିଂ ବନ୍ଦ କରିବା ପାଇଁ ମୋତେ ପଡ଼ିଲା, ତ ବନ୍ଦ ହେଇଥିଲା ରେକର୍ଡ଼ିଂ କିଛି ସମୟ ପାଇଁ। ତ ତାପରେ କ'ଣ କରିବେ ନା, ଯେଉଁ 7 ନମ୍ବର ଇଫେକ୍ଟ ତାକୁ କ୍ଲିକ୍ କରିବେ, ଡୁପ୍ଲିକେସନ୍ କ୍ଲିକ୍ କରି ପୁଣି ଥରେ କପି ଲେୟାର କରିନେବେ। ଠିକ୍ ଅଛି, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁଠି ଆପଣଙ୍କର ଯେଉଁ ଆପଣ ଥିଲା ବିଟମାର୍କ ପ୍ରୋଜେକ୍ଟ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ, ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଯେଉଁ 7 ନମ୍ବର ଦେଖିବା ଇଫେକ୍ଟ ଏଇଠି ଅଛି, ତ ଆପଣ ଠିକ୍ କରି ଆପଣ ସେଠି ଯାଇ ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ଠିକ୍ ଅଛି, କରିସାରିଲା ପରେ ଏଇଠି ଆପଣ ଫଟୋ ଚେଞ୍ଜ କରିବା ପାଇଁ ପୁଣି ଥରେ ଷ୍ଟାରକୁ ଯାଇ ଆପଣ ଯେକୌଣସି ଗୋଟେ ଫଟୋ ନେଇଯିବେ, ଯେକୌଣସି ଏମିତି ଫଟୋ ନେଇଯିବେ, ଯେକୌଣସି ଫଟୋ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଆପଣ ଯେଉଁଠି 7 ନମ୍ବର ଥିବ ସେଇଠି ଆପଣ ପେଷ୍ଟ କରିନେବେ। ଯେମିତି ଏଇଠି 7 ନମ୍ବର ଅଛି, ସେଇଠି ମୁଁ ପେଷ୍ଟ କରିନେଉଛି। ତାପରେ ଆପଣମାନେ ବି ସେଇ ପେଷ୍ଟ କରି ନେବେ। ଠିକ୍ ଅଛି, ତାପରେ ଏଠି ଫଟୋ ଯେମିତି କହିଲେ ସେମିତି ଚେଞ୍ଜ କରିନେବେ ଏବଂ 7 ନମ୍ବର ଦେଖନ୍ତୁ ଆଉ ଗୋଟେ ଅଛି ଏଠି, ସେଠି ବି ସେମ୍ ଟୁ ସେମ୍ ପେଷ୍ଟ କରିନେବେ। ତାପରେ ଆପଣ ଏଠି ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ଅଛି ବଢ଼େଇବା ପାଇଁ ତାକୁ ବଢ଼େଇ ଦେବେ। ଟାଇମ୍ ଅପସନ୍ ଯାଇ ଏଠି ଫଟୋ ବି ଚେଞ୍ଜ କରି ନେବେ। ଠିକ୍ ଅଛି, ଆଉ ଦେଖନ୍ତୁ 7 ନମ୍ବର କିଛି ନାହିଁ, ତ ଏଠି ଯେଉଁ 8 ନମ୍ବର ଇଫେକ୍ଟ ଏଇଠି ଅଛି, ତ ଆପଣ ବ୍ୟାକ୍ ହେଇଯିବେ। ପୁଣି ଥରେ 8 ନମ୍ବର ଯେଉଁଠି ଇଫେକ୍ଟ ଅଛି, ସବୁ ପିଲାମାନେ ସେଇଠିକି ଆପଣ ଚାଲିଯିବେ। 8 ନମ୍ବର ଇଫେକ୍ଟ ସେମାନେ କ୍ଲିକ୍ କରିବେ, ଆପଣ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ଲେୟାର କରିନେବେ, କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ଯେଉଁଠି ଆପଣଙ୍କର 8 ନମ୍ବର ଇଫେକ୍ଟ ଥିଲା ସେଇଟା ଆପଣ ଏଠି ପେଷ୍ଟ କରି ନିଅନ୍ତୁ। ଠିକ୍ ଅଛି, ତ ପୁରା ଇଜି ପ୍ରୋସେସ୍ରେ ଆପଣଙ୍କୁ କହୁଛି, ଯେମିତି ସେମାନେ ଆପଣଙ୍କୁ କନଫ୍ୟୁଜ୍ ହେବାର କିଛି ବି ଚାନ୍ସ ନାହିଁ, କେହି ବି ଚାନ୍ସ ନାହିଁ କି କନଫ୍ୟୁଜ୍ ହେଇଗଲି ମୁଁ ଇଏ କରିଦେଲି ଚାଲୁନାହିଁ ମୋର, ତ କିଛି ବି କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ତ ଏମିତି 8 ନମ୍ବର ଇଫେକ୍ଟ ଏଠି ଦେଖିପାରୁଥିବେ, ମୁଁ କଟିଂ କରିନେଉଛି ଏକ୍ସଟ୍ରା ପାର୍ଟଟା। ଦେଖିପାରୁଥିବେ ଏମିତି କିଛି ଫଟୋ ପଳେଇ ଆସିବ। ତ ଆଉ ଯେମିତି ମାନେ 9 ନମ୍ବର ଇଫେକ୍ଟରେ ଅଛି, ତ ସେମାନେ ବ୍ୟାକ୍ ହେଇଯିବେ। ତ ସେମାନେ ପୁଣି ଥରେ ଇଫେକ୍ଟରୁ ଯିବେ। ଇଫେକ୍ଟ ଯାଇସାରିଲା ପରେ 9 ନମ୍ବର ଇଫେକ୍ଟ ଯେଉଁ ଥିଲା ଆପଣଙ୍କର, ତ ଏଇଟା ଥିଲା ଏଇ 9 ନମ୍ବର ଇଫେକ୍ଟ। ତ ସେମାନେ ତାକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପଣ ନ୍ୟୁ ଯେଉଁ ଥିଲା ଆପଣଙ୍କର ପ୍ରୋଜେକ୍ଟ ଯେକୌଣସି କରୁଛି ନେଇଥିଲେ, ଯେଉଁ ଆମ ବିଟମାର୍କ ପ୍ରୋଜେକ୍ଟଟି, ତ ସେଇ ପ୍ରୋଜେକ୍ଟରେ ଯାଇ ଏ ଯେଉଁ ଛୋଟ ଛୋଟ ଯେଉଁ ଅଛି ଫଟୋ ଗୁଡ଼ିକ, ସେଇଟା ଆପଣ ଏଠି ମୁଁ ପ୍ରଥମେ ପେଷ୍ଟ କରିନେଉଛି। ପେଷ୍ଟ କଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ପ୍ରଥମେ ଆପଣ ଏଠି କଟିଂ କରିନିଅନ୍ତୁ। କରିସାରିଲା ପରେ ଏଇ ଯେଉଁ ତାପରେ ରହିଲା ଯେଉଁ ଏଠି ଫଟୋ ଗୁଡ଼ିକ ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ। ଯେଉଁ ଛୋଟ ଛୋଟ ଯେଉଁ ବିଟ୍ ରହିଲା ସେଠି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଏମିତି କିଛି ଫଟୋ ଗୁଡ଼ିକ ଚେଞ୍ଜ କରିନେବେ ପେଷ୍ଟ କଲା ପରେ। ଓକେ, ନେକ୍ସଟ ଏଇ ଯେଉଁ ମଝିରେ ଗୋଟେ ଯେଉଁ ଗ୍ୟାପ୍ ଥିଲା, ଏଇଠି ସେମାନେ ଯେଉଁ 10 ନମ୍ବର ଇଫେକ୍ଟ, ଲାଷ୍ଟ ଇଫେକ୍ଟ, ଆପଣ ଟିକେ ବ୍ୟାକ୍ ହେଇଯିବେ ଏବଂ 10 ନମ୍ବର ଇଫେକ୍ଟ ଯେଉଁ ଅଛି ଏଇଟା ଆମ 10 ନମ୍ବର ଇଫେକ୍ଟ, ତ ସେମାନେ ତାକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେସନ୍ କ୍ଲିକ୍ କରି ଟିକେ କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଅଛି ତାକୁ କ୍ଲିକ୍ କରିନେବେ। ତାପରେ ଯେଉଁ 10 ନମ୍ବର ଇଫେକ୍ଟ ଯେଉଁଠି ଥିଲା ଆପଣମାନଙ୍କର, ତ ସେତିକି ଯାଇ ଆପଣ ଏଠି ପେଷ୍ଟ କରି ନିଅନ୍ତୁ। ଠିକ୍ ଅଛି, ତ ଦେଖିପାରୁଥିବେ ଆପଣଙ୍କ 10 ନମ୍ବର ଇଫେକ୍ଟ ଆଉ କେଉଁଠି ଯଦି ଥିବ ଆପଣ ଏଠି ପେଷ୍ଟ କରିନେବେ ନିହାତି। ତ 10 ନମ୍ବର ଇଫେକ୍ଟ ଦେଖିପାରୁଥିବେ ଏଇଠି ଅଛି, ତ ଆପଣ ପେଷ୍ଟ କରିନିଅନ୍ତୁ। ଠିକ୍ ଅଛି, ତ ମୁଁ ପେଷ୍ଟ କଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି ଏବଂ ଫଟୋ ଟିକେ ଆପଣ ଚେଞ୍ଜ କରିବେ କେମିତି, ଫଟୋ ଉପରେ କ୍ଲିକ୍ କରିବେ ଏବଂ ଯେଉଁ କଲର୍ ଫିଲ୍ ଅପସନ୍ ତ କ୍ଲିକ୍ କରି ଏଠି ଟାଇମ୍ ଏ ଯେଉଁ ଅଛି ଆପଣଙ୍କ ଷ୍ଟାର ବାତିରି ଅପସନ୍ ତ କ୍ଲିକ୍ କରି ଯେକୌଣସି ଫଟୋ ଗୋଟେ ଆପଣ ଏଠି ନେଇଯିବେ। ଠିକ୍ ଅଛି, ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେଲେ ଫଟୋଟି ଆଡ଼୍ ହେଇଯିବ। ଦେଖନ୍ତୁ ଏମିତି କିଛି ପଳେଇ ଆସିବ। ତାପରେ ଆପଣ ଯେଉଁ କହି ରଖୁଛନ୍ତି ଛୋଟ ଛୋଟ ଯେଉଁ ବିଟ୍ ରହିଲା, ତାପରେ ଏଇ ଯେଉଁ ଫଟୋ ଥିଲା ଯେଉଁ ଏହିପରି ଯେଉଁ ଛୋଟ ଫଟୋ ଯେଉଁ ଆପଣ କହିଲେ ସେଇ ଫଟୋଟା ସବୁଟା ଆଡ଼୍ କରିଦେବେ ଏବଂ ଟେକ୍ସଟ ଗୁଡ଼ିକ ଲେଖିଦେଲା ପରେ ଆପଣଙ୍କ ଭିଡ଼ିଓଟି ରେଡ଼ି ହେଇଯିବ। ସେଟିଂରେ ରାଇଟ୍ ସାଇଡ଼୍ ଅପସନ୍ ତାକୁ କ୍ଲିକ୍ କରିଦେବେ, ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେଇ। I Hope କି ଆପଣଙ୍କ ଷ୍ଟାଟସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆପଣ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନୁସରଣ କରିଦିଅନ୍ତୁ। ସାର୍ ନେକ୍ସଟ କିଛି ନୂଆ ଭିଡ଼ିଓ ନେଇକି ଆସିବି। Bye bye and take care.